ଆପଣ ସବୁବେଳେ ଚା ପିଅନ୍ତି କି? ହେଲେ ଚାହାର ମଧ୍ୟ ଅନେକ ଅପକାରିତା ଅଛି, ମଧ୍ୟ ଉପକାରିତା ଅଛି। ହେଲେ ଡାକ୍ତର କୁହନ୍ତି କି କ୍ଷୀର ଚା ପିଇଲେ ତା ଦେହ ପାଇଁ ଖରାପ। କିନ୍ତୁ ପୁରୀରେ ଆପଣ ଯଦି ଆସିବେ, ଦେଖିବେ ଗୋଟିଏ ହର୍ବାଲ ଟ୍ରି ମିଳୁଛି, ପୁଣି ଶ୍ରୀମନ୍ଦିରର ପଶ୍ଚିମଦ୍ୱାର ସମ୍ମୁଖରେ। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଚା, ଯେଉଁଥିରେ କି ସେ ସ୍ୱତନ୍ତ୍ର ଭାବରେ କହୁଛନ୍ତି ଏହି ଚାରେ ମଧ୍ୟ ଡାଇବେଟିସ୍ କାଟିବାର ମଧ୍ୟ ଶକ୍ତି ରହିଛି। ଏବଂ ଆମେ ଏ ଚାହା ପିଇକି ଟେଷ୍ଟ କରିବା। ଏ ଚାହା ମଧ୍ୟ ମିଠା ଲାଗୁଛି ଅନ୍ୟ ଚାହା ଭଳି, କିନ୍ତୁ ରଙ୍ଗ ଦେଖିପାରୁଥିବେ କଳା ରହିଛି। ତେବେ ଏ ଚାହାରେ କ'ଣ ପଡ଼ିଛି? କାରଣ ପ୍ରସନ୍ନ କୁମାର ଦାସ ଯିଏ କହିବେ ଯଦି ସ୍ୱତନ୍ତ୍ର ଭାବରେ ସେ ଦୀର୍ଘ 34 ବର୍ଷ ଧରି ଏଠି ଚାହା ବିକୁଛନ୍ତି, ପୁଣି ତାଙ୍କର ଏକାଦଶ ପାଠ ପଢ଼ିଛନ୍ତି ଏବଂ ତାପରେ ଏଇ ଚାହା ବେପାର ସେ କରୁଛନ୍ତି। କିନ୍ତୁ ଏଥିରେ ଏଇ ଦୋକାନରେ ଆପଣ ଦେଖୁଥିବେ କି ଗୋଟିଏ ପଟେ ଅନେକ ପ୍ରକାର ବ୍ୟବସ୍ଥା ରହିଛି କି ଅନେକ ଜଡ଼ିବୁଟି ରହିଛି ଏବଂ ଏଇଠି ସବୁ ଜିନିଷ ତାଙ୍କର ସମ୍ମୁଖ ଭାଗରେ ଥୁଆଯାଇଛି। ଅର୍ଥାତ୍ ଆପଣ ଯେମିତି ଜଣେ ଆୟୁର୍ବେଦ ଚିକିତ୍ସକଙ୍କ ଘରକୁ ଯିବେ, ଦେଖିବେ ଅନେକ ପ୍ରକାରର ଜଡ଼ିବୁଟି ରହିଛି। ଏଠି ମଧ୍ୟ ଦୋକାନ ଦେଖିବେ ସେଇଭଳି ଜଡ଼ିବୁଟି ଅଛି। ଯିଏ ମଧ୍ୟ ଆସିବେ, ସେ ଦେଖିବେ ଆଗ ତାଙ୍କର ମୁଖରେ ଯେତେବେଳେ ଦେଖିବେ ଏଇ ଜିନିଷ, ସେତେବେଳେ ସେ ବୋଧେ ଆଶ୍ଚର୍ଯ୍ୟ ହେବେ କି ଏଭଳି ଗୋଟେ ଚାହା ଦୋକାନରେ ଏଭଳି ଦୃଶ୍ୟ ରହିଛି। ବୋଧହୁଏ ଏହା କୌଣସି ଆୟୁର୍ବେଦ ଦୋକାନ ହେଲେ ଏଠି ଚାହା ମିଳୁଛି ଏବଂ ବିଭିନ୍ନ ପ୍ରକାର ଚା। ଏବଂ ଏଇ ଯେଉଁ ଚାହାର ଯେଉଁ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଆମ ସହିତ ମଧ୍ୟ ଅଛନ୍ତି। ଆଜ୍ଞା, ଆମେ ଦେଖିଲୁ ଯେଉଁ ଆପଣଙ୍କର ଏତେ ପ୍ରକାର ଜଡ଼ିବୁଟି ରଖିଛନ୍ତି ଏବଂ ଗୋଟେ ଲୋକ ଚାହା ପିଇବାକୁ ଆସିଲେ ଜଡ଼ିବୁଟି ଦେଖିଲେ ସେ ମନରେ କ'ଣ ଭାବିବେ, ଚାହା ଦୋକାନ ନା ଆୟୁର୍ବେଦ ଦୋକାନ?
ନାନାଦି ପ୍ରକାର ପ୍ରଶ୍ନ ପଚାରିବେ। ସେଇ ବିଷୟରେ ପଚାରିଲେ ମୋର ଗୋଟିଏ ଉତ୍ତର ତାଙ୍କୁ ମିଳିବ, ସରକାରୀ କ୍ଷୀର, ବିନା କ୍ଷୀର। ବିନା କ୍ଷୀରରେ ସର୍ବସାଧାରଣଙ୍କ ପାଇଁ ଗୋଟେ ଛଡ଼ା ହେଉଛି। ଚିନି ନାହିଁ, ମିଶ୍ରି ନାହିଁ, ସାକାରିନ୍ ନାହିଁ, ଡକ୍ଟରଙ୍କର ସୁଗାର ନାହିଁ, ଚାହା ପତି ନାହିଁ କି କ୍ଷୀର ନାହିଁ। ତା ନାଁ ଦିଆହେଇଛି କଳିକାଳ ଗରମ ପାଣି। ଆଉ ଗୋଟେ ବାଡ଼ୁଅ ଟୋକାଙ୍କ ପାଇଁ ଆଜ୍ଞା 40 ଟଙ୍କା ରଖାହେଇଛି, କେବଳ ବ୍ୟାଚଲର ପିଇବାକୁ।
ସେଇଟା କି ଚାହା ସେଇଟା?
ସେଇଟା କେବଳ ବ୍ୟାଚଲର ବାଡ଼ୁଅ ଟୋକାଙ୍କ ପାଇଁ ଆଜ୍ଞା। କିଛି ଉପକାରିତା ଅଛି ତାଙ୍କ ଦ୍ୱାରା। ବାକି ଇଏ ଆଜ୍ଞା ସରକାରୀ କ୍ଷୀର ଯିଏ ରହିଛି 5 ଟଙ୍କା, 10 ଟଙ୍କା, 12 ଟଙ୍କା। ଖାଲି କ୍ଷୀରଟା 12 ଟଙ୍କା, ପାଣି ମିଶାଟା 5 ଟଙ୍କା, 10 ଟଙ୍କା। କିନ୍ତୁ ଖାଲି ପାଣି ଆଜ୍ଞା 20 ଟଙ୍କା, 40 ଟଙ୍କା। ସବୁ ଏ ଯୋଡ଼ାକ ବ୍ରାଣ୍ଡ ଆଜ୍ଞା, ଯିଏ ଫୋପାଡ଼ି ଦେବ ଚାରି ଗୁଣା ଦାମ ରିଟର୍ଣ୍ଣ ଅଛି। କିନ୍ତୁ ଖାଇଲେ ଯେଉଁ ଦାମ କହୁଛି ସେଇ ଦାମ ନେଉଛି। ତା ଦ୍ୱାରା ଲୋକଙ୍କର କିଛି ଉପକାରିତା ମିଳୁଛି। ଲୋକ ବାହାରକୁ ମଧ୍ୟ ଏ ଜିନିଷ ସପ୍ଲାଇ ନେଉଛନ୍ତି। ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ ପାର୍ସଲ ମଧ୍ୟ କିଛି ଯାଉଛି। ଲୋକାଲ ମାର୍କେଟରେ ପରିଚିତ ତା ଯୋଗେ।
ଆଚ୍ଛା, ତ ଆପଣଙ୍କର ଏଠି କୋଉ କୋଉ ରୋଗ ପାଇଁ ଚାହା ରହିଛି ଆଦେହରେ?
ଥଣ୍ଡା, କାଶ, ସର୍ଦ୍ଦି, ଟନସିଲିକ୍, ଆଣ୍ଠୁଗଣ୍ଠି ଦରଦ, କମର ଦରଦ, ଇଏ ଏଇ ଜିନିଷରେ ଭଲ ହେଇପାରିବ। ତା ବାଦ ଅନ୍ୟ କିଛି ଜିନିଷ କହିକିରି ଉପକାରିତା ନେଇପାରିବେ, ଯେଉଁଗୁଡ଼ାକ କି ଡକ୍ଟର ଚିହ୍ନି ନପାରିବ ଦରକାର ପଡ଼ିଲେ ସେଗୁଡ଼ାକ ୱିଦାଉଟ୍ ପଇସାରେ ଦେବି। ତାର ସକ୍ସେସ୍ ହେଇକିରି ଲୋକ ଆସିକିରି ମୋତେ ଯାହା 5 ପଇସା ଦେବ ଗ୍ରହଣ କରିବି, କିନ୍ତୁ ଡିମାଣ୍ଡେଡ଼ ନାହିଁ।
ଆଚ୍ଛା, ଆମକୁ ଗୋଟେ ଏଇ ଯୋଉ ଚାହା ଦେଲେ, ଏଇଟା ଡାଇବେଟିସ୍ ଚା, କିନ୍ତୁ ମିଠା ଲାଗୁଛି, ତା ଦେହରେ ଚିନି ପଡ଼ିନି, କିଛି ପଡ଼ିନି, ମିଠା କେମିତି ଲାଗୁଛି?
ମିଠା ଆଜ୍ଞା ଏଇ ଡକ୍ଟର ଯେମିତି କହୁଛି ଚିନି ମିଶ୍ରି ସାକାରିନ୍ ଖାଇବେନି, କିନ୍ତୁ ସୁଗାରଲେସ୍ ଟାବଲେଟ୍ ଖାଇବେ। ଏଇ ଚେରମୂଳି ଭିତରେ ସବୁ ଜିନିଷ ଅଛି, ତାକୁ ସଂଗ୍ରହ କଲେ ସେ ଧରୁଛନ୍ତି। ଆପଣଙ୍କର ଏ କାଠ ଦିଖଣ୍ଡ ଦେଉଛି ମିଠା ଆଜ୍ଞା 60 କପ୍ ମିଠା ଯୋଗିବ। ୟା ନାଁ ହେଉଛି ଯଷ୍ଟି ମଧୁ। ମହୁଠୁ ମଧ୍ୟ ଆହୁରି ଉଞ୍ଚା ମିଠା ରହିବ। ତା ଭିତରେ ମଧ୍ୟ ଅଲଗା ଆଇଟମ୍ ମିଠା ଛଡ଼ା ହେଉଛି। ମିଠା ନ ରହିଲେ ସେଇଟା ଆପଣ ଖାଇପାରିବେନି, କାରଣ ପିତା କଷା ରାଗ ଯେଉଁ ପରିମାଣରେ ଦେଉଛି ତା ଦେହରେ, ସେ ଅନୁସାରେ ମିଠା ଉଞ୍ଚା ପରିମାଣ ରହିଲେ ସେଇଟାକୁ ଯେକି ଜନ୍ମ ହେଲା ପିଲା ମଧ୍ୟ ଆଜ୍ଞା ଖାଇବ। ତା ଦେହରେ ଜନ୍ମ ହେଲା ପିଲା ମଧ୍ୟ ଖାଇଲେ ବି ଉପକାରିତା କିଛି ଅଛି। ସରକାରୀ କ୍ଷୀରରେ ଆଜିକାଲି ତ ଆଜ୍ଞା ଗୋଚର ଅନାବାଦୀ ସମ୍ପତ୍ତି ନାହିଁ, କିନ୍ତୁ
କେତେ ପ୍ରକାର ଜଡ଼ିବୁଟି ଆଦିରେ ଅଛି ଏଠି?
ଟୋଟାଲ 32 ଆଜ୍ଞା।
ଆଚ୍ଛା, ଥାଳିରେ କେତେ ଅଛି ତା ଭିତରେ?
ଥାଳିରେ 26, ଗୁପ୍ତରେ 6 ରଖିଛି।
ଗୁପ୍ତ ମାନେ?
ଗୁପ୍ତ ଆଜ୍ଞା ଏଇ ଯେଉଁ ଆଇଟମ୍ ଦେଉଛି, ଏ ଆଇଟମ୍ଟା କେତେ ପରିମାଣ, ଏ ସବୁ ଆଇଟମ୍ କେତେ କେତେ ପରିମାଣରେ ଦେବି ସେଇଟା ନିଜ ହାତରେ ନିଜେ ଦେବି, କିନ୍ତୁ ସମସ୍ତ ଜିନିଷ ୟୁଟିଲାଇଜ୍ ହେବ। କିନ୍ତୁ ଏ ଆଇଟମ୍ଟା କେତେ ପରିମାଣ ଦେବି ଏଇଟା ବି ମୋ ହାତରେ ରଖିଛି। ଏଇଟା ସେଇ ପରିମାଣ ଦେଇକି ଦେବି। ଏହାଦ୍ୱାରା ବି ଉପକାରିତା ବହୁ ପ୍ରକାର ଲୋକଙ୍କର ରହୁଛି।
ଆଚ୍ଛା, ଅନ୍ୟପଟେ କହିବାକୁ ଗଲେ ଯେତେବେଳେ ଆପଣମାନେ ଏ ଯୋଉ ଚାହା ତିଆରି କରନ୍ତି, ଆମେ ଦେଖିଛୁ ଅନେକ ବିଦେଶୀ ମାନେ ମଧ୍ୟ ଏଠି ଖୋଜି ଖୋଜି ଚାହା ପିଅନ୍ତି ଆସିକି।
ହଁ ଆଜ୍ଞା, ଏଇଟା କିଏ କ'ଣ କରୁଛି, ପରଦେଶୀ ଲୋକ ବହୁତ ଆସିକିରି ଏ ଜିନିଷ ଖୋଜୁଛନ୍ତି। ପରଦେଶୀଙ୍କ ଦ୍ୱାରା ଏଇ ଦୋକାନର ପରିଚୟ ମିଳିଛି। ଏ ଦୋକାନ, ଚାହା ଦୋକାନର ପରିଚୟ ଏ ଥାଳି ଯୋଗେ। ଏ ବିଷୟରେ ମୁଁ ଟୋଟାଲି କିଛି ଜାଣିନି।
ଏବେ କେତେ ବର୍ଷର ଏଇ ଥାଳି ହବ? ପୁରୁଣା ଥାଳି ଦେଖାଯାଉଛି।
ଏ ଆଜ୍ଞା ଦୋକାନ ମୋତେ ଦୋକାନ କରିବାକୁ ଦେଇକିରି ଅର୍ଡ଼ର ଛାଡ଼ିବା ଦିନଠୁ ଏ ଜିନିଷ ଧରିକିରି ମୁଁ ବସିଛି।
ଆମେ ଦେଖୁଛୁ ମହାପ୍ରଭୁଙ୍କର ଦ୍ୱାର ଫିଟି ନଥାଏ, କିନ୍ତୁ ଆପଣଙ୍କ ଦୋକାନ ଫିଟିଯାଏ।
ଚାହା ଦୋକାନ ମାନେ ଆଜ୍ଞା ଭୋର ଟାଇମରୁ ରାତିରୁ ନ ଖୋଲିବି ଆଉ ଲୋକ ଦୁଆର ଖୋଲିକିରି ବାହାରିଲା ବେଳକୁ ଯେମିତି ମୁଁ ଖୋଲିକିରି ଠିଆ ହେଇଥିବି, ତାହେଲେ ମୁଁ ପେଟକୁ କିଛି ଖୋରାକି ନେଇକିରି ଯିବି, ନହେଲେ ନାହିଁ ଆଜ୍ଞା କିଛି କମିବ ନିଶ୍ଚୟ। ମନ୍ଦିର ଖୋଲିବା ପୂର୍ବରୁ ଦୁଆର ଖୋଲିବି। ମନ୍ଦିରର କିଛି ସେବାୟତ କର୍ମଚାରୀ ବି ଅଛନ୍ତି, ଆସିକି ଖାଇକିରି ବି ଯିବା ଲୋକ। ଯିବାଠୁ ଆସିବା ଯାଏଁ ମନ୍ଦିରର କର୍ମଚାରୀ ଅଛନ୍ତି କିଛି, ତାଙ୍କ ଯୋଗେ ମୁଁ ଆଜ୍ଞା ବିସ୍କୁଟଟେ ବି ରଖିପାରୁନି, କେବଳ ମନ୍ଦିର ସେବାୟତ ଆସିକି ଖାଉଛନ୍ତି ବୋଲି।
ଆଚ୍ଛା, ଏଠି ଆମେ ଦେଖିଛେ ଆପଣ କହୁଥିଲେ ଏଇ ଯୋଉ କେଟିଲି ଗୁଡ଼ିକର ମଧ୍ୟ ନାଁ ରଖିଛନ୍ତି, ଏ କ'ଣ କେଟିଲି ଗୁଡ଼ିକର ନାଁ ମଧ୍ୟ ଅଛି?
କେଟିଲି ଆଜ୍ଞା ସତ୍ୟ ତେତିଆ ଆଜ୍ଞା ନବୀନ ବାବୁଙ୍କ କ୍ଷୀର, ଯାହା ସରକାରୀ କ୍ଷୀର ଦଉଛି, ତା ନାଁ ଦେଇଛି ସତ୍ୟ ତେତିଆ।
ଏଇଟା କ'ଣ ଏଇଟା? ସତ୍ୟ
ଦ୍ୱାପର କଳି ଆଜ୍ଞା ବାଡ଼ୁଅ ଟୋକଙ୍କର ରଖିଛି, ଦ୍ୱାପର କଳି ରଖିଛି ସର୍ବସାଧାରଣଙ୍କର। ସର୍ବସାଧାରଣଙ୍କୁ 20 ଟଙ୍କା କିଛି ନାହିଁ, ଖାଲି ସିଝା ପାଣିଟେ ଦେଉଛି 20 ଟଙ୍କା। ସମସ୍ତେ ବି ତାର ଖାଇକିରି ଉପକାରିତା ପାଉଛନ୍ତି। ଯିଏ ସ୍ପେଶାଲ ଚା ଦୋକାନରେ ବି ଖାଇଲା ବାହାର କଷ୍ଟମର, ୱିଦାଉଟ୍ ପଇସାରେ ଟିକେ ଅଫର୍ ମୁଁ ଦେବି ମୋ ଆଡ଼ୁ। ସେକେଣ୍ଡ ଟାଇମ୍ ଆସିଲେ ଏକ କେଟିଲି ଲୋକ ଖୋଜିବ, ଏ ସରକାରୀ କ୍ଷୀର ଖୋଜୁନାହାନ୍ତି।
ଆଚ୍ଛା, ଆଉ ଗୋଟେ ରହିଲା ଉପରେ।
ଉପର ଏଇଟା ଆଜ୍ଞା ୟାର ଟାଇମ୍ ହେଇନି, କାଢ଼ିନି।
ଆଚ୍ଛା, ଏଇଟା କ'ଣ?
ଏଇଟା ଏ ଆଜ୍ଞା
କଳି।
ଇଏ ଆଜ୍ଞା କଳଙ୍କି ପାଠ। ଇଏ ସତ୍ୟ ତେତିଆ ଦ୍ୱାପର କଳି ଚାରିଟା ଆଜ୍ଞା ଚାଲିଛି। ସମସ୍ତଙ୍କର ଉତ୍ତନ ଅଛି ମାନେ ପତନ ଅଛି, ସୃଷ୍ଟି ସର୍ଜନା ହେଇଛି ମାନେ ବିସର୍ଜନ ହବ।
ମହାପ୍ରଭୁଙ୍କ ଚାରିଦ୍ୱାର ଭଳି ଚାହା ଗୁଡ଼ିକର ନାଁ ମଧ୍ୟ ରଖାଯାଇଛି।
ଆଜ୍ଞା।
ଆଉ କଳଙ୍କିଟା ତ କ'ଣ ସେଟା?
କଳଙ୍କି ଆଜ୍ଞା ଇଏ ପାଠ ଟୋଟାଲ କାଢ଼ିନି ଏତେବେଳେ ଯାଏ, ଧରିଛି କିନ୍ତୁ କାଢ଼ିନି କି କଷ୍ଟମରକୁ ବ୍ୟବହାରକୁ ଦେଇନି।
ଆମେ ଦେଖିଛୁ ଆପଣ ପାଠ ପଢିଛନ୍ତି ଏକାଦଶ, ହେଲେ ଏତେ ସବୁ ଅଭିଜ୍ଞତା କେମିତି ଆସିଲା?
ଦୀର୍ଘ ଦିନ ଧନ୍ଦା କରିକିରି ବସିକିରି ଲକ୍ଷ ଲକ୍ଷ କୋଟି କୋଟି ସାଧୁ ସନ୍ଥ ଭଲ ମନ୍ଦ ଲୋକଙ୍କ ସଂସ୍ପର୍ଶରେ ଆସିଛି। ଯାହା ମଠରୁ ପରମିସନ ପାଇକିରି ଆସିଥିଲି, ଯାହା ନଥିଲା ମୋ ପାଖରେ, ଜନସାଧାରଣଙ୍କ ସାଙ୍ଗରେ ମିଶିକିରି କିଛି ଓଡ଼ିଶା ପୋଲିସ କର୍ମଚାରୀ ବି ଅଛନ୍ତି, ସେମାନେ ବି କିଛି ଜିନିଷ ମୋତେ ଆଣିକି ଯୋଗାନ୍ତି, ପୁଅ ଏଇଟା ରଖିଛୁ, ଏଇଟା ସାଙ୍ଗରେ ଏଇଟା ରଖିଲେ ସୁବିଧା ହେବ। ସେଇଟାକୁ ରଖିକିରି ମୁଁ ଆଗ ନିଜେ ବ୍ୟବହାର କରିବି। ନିଜେ ଯଦି କିଛି ଉପକାର ମିଳୁଛି ମୋତେ, ତାହେଲେ ପବ୍ଲିକରେ କାହିଁ ନ କରିବି।
ପ୍ରାୟ 5 ଟଙ୍କାରୁ ଆରମ୍ଭ କରି 186 ଟଙ୍କା ପର୍ଯ୍ୟନ୍ତ ଚାହା ରହିଛି ଏବଂ ଏ ଚାହାରେ ଏଭଳି ଭାବେ ଆୟୁର୍ବେଦ ତତ୍ତ୍ୱ ରହିଛି, ଏହା ଆପଣଙ୍କର ଶରୀରକୁ ରିଚାର୍ଜ କରିବା ସହିତ ଶରୀରର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି କରିବ ଏବଂ ରୋଗ ମଧ୍ୟ ଦୂରୀ କରିବ। ଏବଂ ଏହି ଚା ପିଇବା ପାଇଁ ଖାଲି ସାଧାରଣ ଲୋକ ନୁହନ୍ତି, ପର୍ଯ୍ୟଟକ ନୁହନ୍ତି, ଅନେକ ଦେଶୀ ବିଦେଶୀ ଲୋକ ମଧ୍ୟ ଆସି ପହଞ୍ଚନ୍ତି। କାରଣ ଏହି ଚା ଦୋକାନ ଏଭଳି ଏକ ଚା ଦୋକାନ ଯେଉଁଠି ଆପଣ ଜଡ଼ିବୁଟିର ଚା ପାଇବେ, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ସତେଜ କରିଦେବ ଏବଂ ଆପଣଙ୍କ ରୋଗ ଦୂର କରିବ। ତେଣୁ ସେ ମଧ୍ୟ ଏଠି 5ଟି କେଟିଲ ରଖିଛନ୍ତି, ଯେଉଁଥିରେ କି 4 ଦ୍ୱାରର ମଧ୍ୟ ନାଁ ରହିଛି ଏବଂ ଆଉ ଗୋଟେ କଳ୍କି ଦ୍ୱାର ରହିଛି, ଯାହାକି ସେ ମଧ୍ୟ କହିଛନ୍ତି କି ପଞ୍ଚମ ଦ୍ୱାର ଫିଟିବ ମହାପ୍ରଭୁଙ୍କର, ଏବଂ ସେଇ ବ୍ୟବହାର ସେ ଏଠି ମଧ୍ୟ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଏ ଚା ପିଇବା ପାଇଁ ଅନେକ ଲୋକ, ଶ୍ରଦ୍ଧାଳୁ ଏବଂ ପୁରୀ ସହରବାସୀ ଏଠି ଭିଡ଼ ଜମିଥାନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ଗରମ ଚା ପିଇବା ପାଇଁ।